ସୁନାବେଶ ଦର୍ଶନ ବ୍ୟବସ୍ଥାକୁ ବଦଳାଇଦେଲେ ସରକାର। ଭକ୍ତଙ୍କ ପାଇଁ ଦର୍ଶନ ସମୟ ବି ବଢାଇଦେଲେ। ଦର୍ଶନର ବାଧା ଦୂର କରିବା ପାଇଁ ପଦକ୍ଷେପ ବି ନେବାକୁ ଘୋଷଣା କଲେ ସରକାର। ଠାକୁରଙ୍କ ଆଗରେ ଯଦି କେହି ସେବକ ରହିଲେ ପୋଲିସମାନେ ସେମାନଙ୍କୁ ତଡି ବି ଦେବେ। ପ୍ରଥମ ଥର ପାଇଁ ସୁନାବେଶରେ ଏପରି ସୁଗମ ବ୍ୟବସ୍ଥା କରିଛନ୍ତି ସରକାର। ବ୍ୟବସ୍ଥା କେତେ ଦୂର କାର୍ଯ୍ୟକାରୀ ହେବ ତାହା ଭିନ୍ନ କଥା, କିନ୍ତୁ ସହଜ ଦର୍ଶନ ପାଇଁ ସରକାର ଏବଂ ପ୍ରଶାସନର ପଦକ୍ଷେପ ବେଶ୍ ସ୍ୱାଗତ ଯୋଗ୍ୟ। ସୁନାବେଶର ଇତିହାସ ଯଦି ଦେଖିବା, ଗହଣା ପିନ୍ଧା ଦଇତାପତିଙ୍କ ଦୌରାତ୍ମ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାଏ। ସେମାନେ କିଲୋ କିଲୋ ଗହଣା ପିନ୍ଧି ଠାକୁରଙ୍କ ଆଗରେ ବାହୁ ମେଲାଇ ଛିଡ଼ା ହୋଇଥାନ୍ତି ଆଉ ନିଜର ଚେହେରା ଦେଖାନ୍ତି। ଯୋଜନ ଯୋଜନ ଦୂରରୁ ଆସିଥିବା ଭକ୍ତମାନେ ଭଲରେ ଶ୍ରୀମୁଖଙ୍କ ଦର୍ଶନ ପାଆନ୍ତି ନାହିଁ, ଦର୍ଶନ କରିନପାରି ନିରାଶ ହୁଅନ୍ତି। ଔଦ୍ଧତ୍ୟପୂର୍ଣ୍ଣ ଦଇତାଙ୍କୁ କଥା କହିବାର ସାହସ ଭକ୍ତଟିଏ ତ ଜୁଟାଇ ପାରେନି, ପୋଲିସ ଓ ପ୍ରଶାସନ ଅଧିକାରୀମାନେ ମଧ୍ୟ ଲାଙ୍ଗୁଡ଼ ଜାକି ପଳାନ୍ତି। ସେମାନଙ୍କ ଦବଦବାରେ ସମସ୍ତେ ଚେପା ହୋଇଥାନ୍ତି। ପୂର୍ବରୁ ବହୁବାର ପ୍ରଶାସନ ଏଭଳି ଘୋଷଣା କରିଛି। ସୁନାବେଶ ସମୟରେ ରଥ ଉପରେ କିଛି ଦଇତାଙ୍କୁ ଛାଡ଼ିଦେଲେ ଆଉ କେହି ଭିଡ଼ ଜମାଇବେ ନାହିଁ। ଫଳରେ ଭକ୍ତମାନେ ଭଲରେ ଭଲରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶର ଦର୍ଶନ କରିପାରିବେ। କିନ୍ତୁ ରଥ ପାଖରେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ରଥ ଉପରେ ଦଇତାପତିଙ୍କ ଦୌରାତ୍ମ୍ୟ ଚାଲେ। ଫଳରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଭକ୍ତମାନେ ଭଲ ଭାବରେ ଦେଖିପାରନ୍ତି ନାହିଁ। ପୂର୍ବରୁ ହୋଇଥିବା ଅନେକ ଆଇନ ଓ ବ୍ୟବସ୍ଥା କିନ୍ତୁ ସେଠି ଫେଲ୍ ମାରିଯାଏ। ପୁଣି ଦଇତାଙ୍କ ଦୌରାତ୍ମ୍ୟ ରଥ ଉପରେ ଚାଲେ। ହେଲେ ଏଥର ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ଘୋଷଣା କରିଛି। ପ୍ରଥମ ଥର ପାଇଁ ରଥ ଉପରେ ପୋଲିସ ଜଗିବେ ଓ ଠାକୁରଙ୍କ ସାମ୍ନାରେ ଛିଡ଼ା ହେଲେ ପୋଲିସ ଲଗାଇ ତଡ଼ିଦେବ ବୋଲି ପ୍ରଶାସନ କହିଛି। ତେବେ ଏହି ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଉଛି ଓ ଭକ୍ତମାନେ ଦର୍ଶନ ପାଉଛନ୍ତି ନା ପୂର୍ବ ଭଳି ନିରାଶ ହେଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।